ଏହି ଜାଗାରେ ତିଳ ଚିହ୍ନ ଅଛି କି? ଲକ୍ଷରୁ କେବଳ ଗୋଟିଏ ଲୋକର ଥାଏ ଏହି ଜାଗାରେ ତିଳ ଚିହ୍ନ। କୌଣସି ବି ମଣିଷର ତିଳ ଚିହ୍ନ କେବଳ ଗୋଟିଏ ଜାଗାରେ ନଥାଏ। ପ୍ରତ୍ୟେକ ଜାଗାରେ ତିଳ ଚିହ୍ନ ରହିବାର କିଛି ନା କିଛି ବିଶେଷ ମହତ୍ତ୍ୱ ରହିଛି। ଯେମିତିକି ଚେହେରାରେ ତିଳ ଚିହ୍ନ ରହିବାକୁ, ଓଠ ତଳେ ତିଳ ଚିହ୍ନ ରହିବା, କହୁଣୀରେ ତିଳ ଚିହ୍ନ ରହିବା, ଛାତିରେ ତିଳ ଚିହ୍ନ ରହିବା, ଏହି ସବୁ ତିଳ ଚିହ୍ନର ସମସ୍ତଙ୍କର ଅଲଗା ଅଲଗା ମହତ୍ତ୍ୱ ରହିଥାଏ। କିଛି ଜାଗାରେ ତିଳ ଚିହ୍ନ ରହିବା ବହୁତ ଶୁଭ ମାନାଯାଏ। ଆଜି ଆମେ ଆପଣଙ୍କୁ ଏମିତି ଜାଗାରେ ତିଳ ଚିହ୍ନ ବିଷୟରେ କହିବୁ, ଯାହା ବହୁତ କମ୍ ଲୋକଙ୍କଠାରେ ଥିବା ଦେଖାଯାଏ। ଲକ୍ଷରୁ କେବଳ ଗୋଟିଏ ଲୋକର ଏହି ଜାଗାରେ ଥାଏ ତିଳ ଚିହ୍ନ। ଯେଉଁ ଲୋକର ପେଟରେ ଏହି ତିଳ ଚିହ୍ନ ଦେଖାଦିଏ, ସେହି ବ୍ୟକ୍ତି ଜ୍ଞାନ ଏବଂ ବହୁତ ବୁଦ୍ଧିମାନ ହୋଇଥାନ୍ତି। ନିଜର ଜ୍ଞାନ ଓ ବୁଦ୍ଧି ଦ୍ୱାରା ବହୁତ ଧନ ଅର୍ଜନ କରି ଏପରି ଲୋକ ମିଠା ଖାଇବାକୁ ବହୁତ ପସନ୍ଦ କରନ୍ତି। ଏମାନେ ବହୁତ ଧନ ଉପାର୍ଜନ କରନ୍ତି, ଖର୍ଚ୍ଚ ମଧ୍ୟ ବହୁତ କରନ୍ତି। ଏମିତି ଲୋକ କମ ବୟସରୁ ହିଁ ସଫଳତା ପ୍ରାପ୍ତି କରନ୍ତି। ଛୋଟିଆ ଭିଡିଓଟିଏ ହେଲେ କ'ଣ, ଜାଣିବାର ଅଛି ବହୁତ କିଛି। ଏବେ ଜାଣିଲେ ତ ଲକ୍ଷରୁ କେଉଁ ଜାଗାରେ ଥାଏ କେବଳ ଗୋଟିଏ ଲୋକର ତିଳ ଚିହ୍ନ?